ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁମନ ପଟ୍ଟନାୟକ ପୁଣି ଥରେ welcome କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରିଅଲ୍ ସୁମନ ପଟ୍ଟନାୟକକୁ। ତ ଏହାର ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଥିଲି କି ମୁଁ ମୋ ଜଗା ପାଇଁ କେମିତି ରଥ ବନେଇଲି, କେମିତି ପୁରା ରଥକୁ ଡେକୋରେଟ୍ କଲି, ଝୋଟି ପକେଇଲି, ଆପଣମାନେ ସବୁ ଦେଖିଲେ। ତ ଏବେ ଟାଇମ୍ ଆସିଯାଇଛି ମୋ ଜଗାକୁ ଗାଧେଇ ଦେବାର, ତାକୁ ରେଡ଼ି କରିଦେବାର, ଆଉ ତାପରେ ଜଗାକୁ, ଭାଇଙ୍କୁ ଆଉ ସୁଭଦ୍ରାଙ୍କୁ ପୂଜା କରିବାର। ତ ମୁଁ ଏଠି ପ୍ରଥମେ ପାଣିରେ ଗଙ୍ଗା ଜଳ ଆଉ କିଛି ହଳଦୀ ଆଉ ଟିକେ ଚନ୍ଦନ ପକେଇବି, ଆଉ ସେଥିରେ ଫୁଲ ଆଉ ତୁଳସୀ ପକେଇବି, ଯେଉଁଥିରେ କି ମୋ ଜଗା ଗାଧେଇବ। ତ ପ୍ରଥମେ ତ ଆମେ ଭାଇ ବଳଭଦ୍ରଙ୍କୁ ଗାଧେଇବା, ତାପରେ ଗାଧେଇବା ମା ସୁଭଦ୍ରାଙ୍କୁ, ତାପରେ ଗାଧେଇବା ମୋ ଜଗାକୁ। ତ ଭାଇ ବଳଭଦ୍ରଙ୍କୁ ଗାଧେଇବା ବେଳେ ଅପାର ଟିକେ କାମ ପଡ଼ିଗଲା, ସେଥିପାଇଁ ସେ ତାକୁ ସୁଟ୍ କରିପାରିଲାନି। ତ ଭାଇ ବଳଭଦ୍ରଙ୍କୁ ମୁଁ ଅଲରେଡ଼ି ଗାଧେଇକି ତାଙ୍କୁ ପୋଛିକି ରଖିଦେଇଛି। ଆଉ ଏବେ ମା ସୁଭଦ୍ରାଙ୍କର ସ୍ନାନ ଚାଲିଛି। ଆଉ ମୁଁ ଭାବେ ମୋର ସବୁବେଳେ ସୌଭାଗ୍ୟ କି ମା ସୁଭଦ୍ରାଙ୍କ ଉପରେ ଆଧାରିତ ସୁଭଦ୍ରା ସିରିଏଲରେ ମୁଁ କାମ କରୁଥିଲି ଆଜ୍ ସୁଭଦ୍ରା। ତ ସେଇଟା ଗୋଟେ ମୋର ବହୁତ ସୌଭାଗ୍ୟ ଥିଲା। ବହୁତ କମ୍ ଟାଇମ୍ ସିରିଏଲ୍ ଚାଲିଥିଲା, କିନ୍ତୁ ମୁଁ ନିଜକୁ ବହୁତ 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 ଭାଗ୍ୟଶାଳୀ ମନେ କରେ କି ମୁଁ ସେଇ ଜଗନ୍ନାଥଙ୍କର ଭଉଣୀ ହେବାର ସୌଭାଗ୍ୟ ପାଇଲି, ମା ସୁଭଦ୍ରାଙ୍କ କ୍ୟାରେକ୍ଟର ପ୍ଲେ କରିବାର ସୌଭାଗ୍ୟ ପାଇଥିଲି। ତ ମୋତେ ବହୁତ ଖୁସି ଲାଗୁଥିଲା ସେ ସିରିଏଲ୍ କଲାବେଳେ। ତ ଏବେ ମା ସୁଭଦ୍ରାଙ୍କ ସ୍ନାନ ସରିଛି, ତ ତାଙ୍କୁ ଆରାମସେ ପୋଛିକି ତାପରେ ତାଙ୍କୁ ଆମେ ଶୁଏଇଦେବା। ଏବେ ମୋ ସଖା ଗାଧେଇବେ, ମୋ ଜଗା ଗାଧେଇବେ। ଆଉ ମୁଁ ଆପଣଙ୍କୁ କହିପାରିବିନି ଏଇ ଟାଇମ୍ର ମୋର ଫିଲିଙ୍ଗସ୍ କ'ଣ ଥିଲା, ମୁଁ କେତେ ମାନେ ମନ ଭିତରୁ କେତେ ଖୁସି ଥିଲି, କେତେ ମାନେ ଶାନ୍ତି ଲାଗୁଥିଲା ମୋତେ ଏସବୁ କାମ କରିକି, ଜଗାର ସେବା କରିକି, ମୁଁ ଆପଣଙ୍କୁ କହିବି ପାରିବିନି। ବାସ୍ ତାଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି କି ଯଦି ବି ମୁଁ ଏସବୁ କାମ କଲାବେଳେ, ତାଙ୍କ ସେବା କଲାବେଳେ ମୋ ଦ୍ୱାରା କିଛି ଭୁଲ ହେଇଯାଇଥିବ, ତ ବାସ୍ ମୋତେ କ୍ଷମା କରିଦେବେ। କିନ୍ତୁ ମୁଁ ବହୁତ ମନରୁ ଏସବୁ କାମ କରିଥିଲି। ଏବେ ଜଗାକୁ ପୋଛିଦେବା, ତାପରେ ଆମେ ତିନି ଭାଇ ଭଉଣୀଙ୍କୁ ନୂଆ ନୂଆ ତାଙ୍କର ପୋଷାକ ପିନ୍ଧେଇବା। ତ ଏବେ ମୁଁ ପ୍ରଥମେ ସମସ୍ତଙ୍କୁ ଚନ୍ଦନ ଲଗେଇଦେବି, ତାପରେ ମା ସୁଭଦ୍ରାଙ୍କୁ ଟିକେ ସିନ୍ଦୁର, ତାପରେ ନୂଆ ନୂଆ ପୋଷାକ। ଚନ୍ଦନ ଲଗେଇ ସାରିଲି, ଏବେ ମା ସୁଭଦ୍ରାଙ୍କୁ ସିନ୍ଦୁର ଲଗେଇବି। ତ ଆପଣମାନେ ଯେମିତି ଜାଣିଛନ୍ତି, ତିନି ଭାଇ ଭଉଣୀମାନଙ୍କ ପାଇଁ ତିନିଟା ରଙ୍ଗର ଡ୍ରେସ୍ ଥାଏ। ତ ମୁଁ ବଳଭଦ୍ରଙ୍କ ପାଇଁ ଆଣିଥିଲୁ ଆମେ ଗ୍ରୀନ୍ କଲର୍ର ପୋଷାକ, ମାଆଙ୍କ ପାଇଁ ରେଡ଼୍ କଲର୍ର, ଆଉ ମୋ ସଖା ପାଇଁ, ମୋ ଜଗା ପାଇଁ ହଳଦିଆ କଲର୍ର। ତ ପୋଷାକ ପିନ୍ଧେଇଲା ପରେ ଆମେ ସମସ୍ତଙ୍କୁ ମୁକୁଟ ବି ପିନ୍ଧେଇବା। ତ ଦେଖନ୍ତୁ, ତିନି ଭାଇ ଭଉଣୀ କେତେ ସୁନ୍ଦର ଦେଖାଯିବେ। ତିନି ଭାଇ ଭଉଣୀ କେତେ ସୁନ୍ଦର ଭାବେ ପୋଷାକ ପିନ୍ଧିଲା ପରେ ରେଡ଼ି ହେଇଯିବେ ରଥକୁ ଯିବା ପାଇଁ। ବହୁତ ବହୁତ ସୁନ୍ଦର ସମସ୍ତେ।
ମୋଡ଼ିକି ବାନ୍ଧିଲେ ତାଙ୍କୁ ପାଇବ, ମୋଡ଼ିକି ବାନ୍ଧିଲେ ତାଙ୍କୁ ପାଇବ, ତାଙ୍କ ସାଇଜ ହବ, ମୋଡ଼ିକି ପୁରା ଲଗା।
ମନୋରମ ଦୃଶ୍ୟ ଯାହାକୁ କହନ୍ତି, ବହୁତ ମନ ପବିତ୍ର ଲାଗୁଥିଲା ସେଇ ଟାଇମ୍ରେ ଏସବୁ ସେବା କରିକି ତିନି ଭାଇ ଭଉଣୀଙ୍କର। ଏବେ ମାଆଙ୍କୁ ପୋଷାକ ପିନ୍ଧେଇବା। ଦେଖନ୍ତୁ ମା କେତେ ସୁନ୍ଦର ଦେଖାଯାଉଛନ୍ତି। ଆଉ ଏବେ ଜଗନ୍ନାଥଙ୍କୁ।
ତାଙ୍କୁ କାଟିବ ଯେ ଆମେ ଦେଖିକି ହିଁ କରୁଛୁ, କାହିଁକି ପୁରା କଷିଦବୁ?
ଦେଖିବେ ଜଗା ମୁକୁଟ ପିନ୍ଧିଲା ପରେ କେତେ ସୁନ୍ଦର ଦେଖାଯିବେ। ଯୋଉ କହନ୍ତି ଆହା କେଡ଼େ ସୁନ୍ଦର ମୋ କଳା ଠାକୁର, ତ ଏକଦମ ଏଇ ଦେଖନ୍ତୁ ବାସ୍ କେତେ ସୁନ୍ଦର ଦେଖାଯାଉଛନ୍ତି। ତ ଏବେ ତିନି ଭାଇ ଭଉଣୀ ରେଡ଼ି ହେଇଯାଇଛନ୍ତି ରଥକୁ ଯିବା ପାଇଁ।
ଷ୍ଟାର୍ଟ କଲୁଣି ତୋର?
ତଳେ ବାଜିବ ନା ବାଜିବନି?
ତଳେ ବାଜିବେନି।
ପୁରା ନୁହେଁ ଦେନା, ପୁରା ନୁହେଁ ଦେନା। ତାଙ୍କୁ ଟିକେ ଡେରି କରିକି ନେ, ତୁ ଏତେ ଜଲ୍ଦି ଜଲ୍ଦି ନେ।
ଶୀଘ୍ର ପଳାନ୍ତି।
ଗାଡ଼ି ଆସିବ ବୋଲି ଜଲ୍ଦି ଜଲ୍ଦି ନେଇଯାଉଛି।
ମତେ ସତରେ ଖୁସି ଲାଗୁଛି। ଜଗା।
ତଳେ ଲାଗି ଲାଗି ଘୁଷୁରି ଘୁଷୁରି ସେ ଆସନ୍ତି। ତମେ ତ ଉପରେ ଟିକେ ଟିକେ କଣ ତଳେ ପୁରା ତଳେ ଲଗାଅ ପୁରା। ହଁ।
ନାଇଁ, କିଏ ବି ଯିବେନି ଅପା କରୁନି ବୋଲି ପୂଜା। ହଁ, ମୁଁ ତ ଆପଣଙ୍କୁ ନେଇଯାଉଛି, ସେ ତମକୁ ନେଇଯାଉଛି, କାରଣ ମୋ ଗାଡ଼ି ଆସିବ, ମୁଁ ପୂଜା ନ କଲେ ଯିବିନି। ଛାଡ଼ିଦେ, ଛାଡ଼ିଦେ, ଛାଡ଼ିଦେ।
ଟେକିଦେଲେ କଣ ସେଠି ପୁରା?
ପଡ଼ିଯିବେ, ମତେ ଡର ଲାଗୁଛି।
ତ ଏବେ ରଥରେ ପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର ଆଉ ମା ସୁଭଦ୍ରା ରଥରେ ବିଜମାନ ହେଇସାରିଛନ୍ତି। ମୁଁ ତାଙ୍କୁ ବହୁତ ଭଲ ଭାବରେ ଫୁଲରେ ସଜେଇ ଦେଇଛି, ଚାରିଆଡ଼େ ପୁରା ଫୁଲରେ ସଜେଇ ଦେଇଛି। ତ ଏବେ ମୁଁ କଳସ ବସଉଛି। କଳସ ବସିଲା ପରେ ଆମେ ପୂଜା ଆରମ୍ଭ କରିବା। ତ ଯେମିତି ଆମେ ଜାଣିଛନ୍ତି, ପ୍ରଥମେ କଳସକୁ ପୂଜା କରାଯାଏ। ତ କଳସକୁ ପୂଜା କଲା ପରେ ମୁଁ ପୂଜା କଲି ମୋ ଜାଗାକୁ। ଆଉ ମୋତେ ଜଲ୍ଦି ଜଲ୍ଦି ବି ପୂଜା ସାରିବାର ଥିଲା, ପୂଜା ପରେ ଭୋଗ ଲଗେଇବାର ଥିଲା, ତାପରେ ଆଳତି ବି କରିବାର ଥିଲା। ଆଉ ସେମିତିରେ ବି ମୋର କଲ୍ ଟାଇମ୍ 8ଟାରେ ଥିଲା, ତ ମୁଁ ବହୁତ ଜଲ୍ଦି ଜଲ୍ଦି ସବୁ କାମ ସାରିଲି।
ଇଏଟା ଏ ଭାଇଟା ମଶା।
ତ ପୂଜା ସରିଲା ପରେ ଏବେ ଆମେ ଭୋଗ ଲଗେଇବା। ଏବେ ଖାଲି ଫଳ ଭୋଗ ଆଉ ଉଖୁଡ଼ା ଭୋଗ ହେଇଛି। ତାପରେ ଖରାବେଳେ ପ୍ରସାଦ ଭୋଗ ବି ଲାଗିବ, ତାପରେ ଝୁଣା।
ତ ଆପଣମାନେ ଦେଖିଲେ, ମୁଁ ଏବେ ପୂଜା କରିଦେଲି ଆଉ ଏଠି ବି ଜଗା ଆସି ସାରିଲେଣି, ପହଣ୍ଡି ତାଙ୍କର ଆରମ୍ଭ ହେଇସାରିଲାଣି। ତ ମୁଁ ଏବେ ଯାଉଛି ସୁଟିଂକୁ, କାହିଁକିନା ମୋତେ ଅଲରେଡ଼ି ମୁଁ ହାଫ୍ ଆନ୍ ଆୱାର ଲେଟ୍ କରିସାରିଲିଣି ଏମିତିରେ ବି। ସୋ ଆପଣମାନଙ୍କୁ ପୂଜା କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାଇବେ।
ତ ମୁଁ ତ ରହିପାରିଲିନି, ମୋ ସୁଟିଂକୁ ପଳେଇ ଆସିଲି। ବଟ୍ ଖରାବେଳେ ମାମା ପ୍ରସାଦ ଭୋଗ ଲଗେଇଲେ, ଖିଚିଡ଼ି, ଡାଲମା, ଶାଗ, ଖଟା ଆଉ କଦଳୀ ଆଳୁ ଭଜା ଆଉ ତା ସାଙ୍ଗରେ ମିଠା। ଏବେ ପୁରା 9 ଦିନ ତିନି ଭାଇ ଭଉଣୀ ଏମିତି ରହିବେ, ପୂଜା ପାଇବେ, ଭୋଗ ଲାଗି ହେବେ ବାହୁଡ଼ା ଯାଏଁ। ତ ମାମା ଏଇଠି ପ୍ରଥମେ କଳସକୁ ଭୋଗ ଲଗାଉଛନ୍ତି, ତାପରେ ଜଗାକୁ। ତ ମୁଁ ବାସ୍ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି କି ଯାହା ଯେମିତି ମୁଁ ପୂଜା କଲି, ଯେମିତି ମୁଁ ରଥକୁ ସଜେଇଲି, ଯେମିତି ମୁଁ ଜଗାକୁ ସଜେଇଲି, ତ ଏଇ ଭିତରେ ଯଦି ମୋର କିଛି ବି ଭୁଲ ହେଇଯାଇଥିବ, ତ ବାସ୍ ମୋତେ କ୍ଷମା କରିଦେବେ। ଆଉ କିନ୍ତୁ ମୁଁ ବହୁତ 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 ମନରୁ ଏ ପୂଜା କରିଥିଲି, ବହୁତ ମନରୁ ସବୁ କିଛି ଆରେଞ୍ଜମେଣ୍ଟସ୍ କରିଥିଲି। ଆଣ୍ଡ ମୁଁ ଜାଣିଛି ଜଗା ବୁଝିବେ କି ମୁଁ କେଉଁ ମନରେ କରିଥିଲି। ଆଣ୍ଡ ମୁଁ ଟ୍ରାଏ କରିବି ଆଗକୁ କି ବାହୁଡ଼ା ଯାଏଁ ଯେଉଁଦିନ ବି ମୋତେ ଟାଇମ୍ ମିଳିବ, ମାନେ ଅଲ୍ ଟାଇମ୍ ଟିକେ ଲେଟ୍ରେ ଥିବ କି କ'ଣ ଥିବ, ମୁଁ ସବୁଦିନ ଯେଉଁଟା ତ ଏବେ ରୀତିନୀତି ପୂଜା ଚାଲିବ ଜଗନ୍ନାଥଙ୍କର, ତ ମୁଁ ନିହାତି ଭାବେ ପୂଜା କରିବି ଆଉ ଭଲ ମନରେ ହିଁ କରିବି। ତ ଦେଖନ୍ତୁ, ଜଗା କେତେ ସୁନ୍ଦର ଦେଖାଯାଉଛି। ତ ବାସ୍ ଏତିକି। ଆପଣମାନେ କମେଣ୍ଟ କରିକି ଜଣେଇବେ କି ଆପଣମାନଙ୍କୁ ମୋ ଜାଗା କେମିତି ଦେଖାଯାଉଛି, ମୋ ପୂଜା କେମିତି ଲାଗିଲା। ସୋ ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।